ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଝାଡ଼ଖଣ୍ଡ ଚାଇବାସା ମେଡିକାଲରେ ରୋଗୀଙ୍କ ଜୀବନ ସହିତ ଖେଳ। ପାଞ୍ଚ ଶିଶୁଙ୍କୁ ଦେଇଦେଲେ ସଂକ୍ରମିତ ରକ୍ତ। ସମସ୍ତ ଶିଶୁ HIV positive. High court ବର୍ଷିବା ପରେ ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରାପଡ଼ା ନିକିରାଇରେ ପୋଲିସକୁ ଆକ୍ରମଣ। ଜମି ବିବାଦ ପାଇଁ ସମାଧାନ କରିବା ପାଇଁ ଯାଇଥିବା ବେଳେ ହଠାତ୍ ଆକ୍ରମଣର ଶିକାର। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସର ଅନେକ ଟିମ୍। ତିନି ଜଣଙ୍କୁ ଉଠାଇ ନେଇ ଜେରା। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ନେଇ ଦୁଇ ଗାଁ ଭିତରେ ବିବାଦ। ବତାଗଡ଼ ସାମନ୍ତରାୟପୁର ନିକଟ ଜମିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା 163 ଧାରା। ଘଟଣାସ୍ଥଳରେ ଏବେ ବି ପୋଲିସ ମୁତୟନ। ପୁଣି ଭାରାରେ ବୁହାଲେ ରୋଗୀ। ଗଜପତି କାଶୀନଗର ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ରାସ୍ତା ନଥିବାରୁ କାନ୍ଧରେ ଭାରା କରି ବୋହି ନେଲେ ସମ୍ପର୍କୀୟ। ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଥିଲେ ବି ଶୁଣୁନି ପ୍ରଶାସନ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଗଞ୍ଜାମର ରୋଶନ ପାତ୍ର। ଆଜି କୋଟା ଯିବେ ମୃତକଙ୍କର ପରିବାର। ପୋଷ୍ଟମର୍ଟମ ହେବା ପରେ ଆସିପାରେ ସତ। 4 ମାସ ତଳେ କୋଚିଂ ପାଇଁ କୋଟା ଯାଇଥିଲେ ରୋଶନ। ଗାଁରେ ମାତିଛନ୍ତି ଜଙ୍ଗଲୀ ବାରହା। ଗଞ୍ଜାମ ଆସିକା ଧରାକୋଟ ହିଞ୍ଜିଳିରେ ଜଙ୍ଗଲୀ ବାରହାଙ୍କର ଉପଦ୍ରବ। ଜମିରେ ପଶି କରୁଛନ୍ତି ଫସଲ ନଷ୍ଟ। ବନ ବିଭାଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଆଜିଠୁ ଭାରତ ଚୀନ ସିଧାସଳଖ ବିମାନ ସେବା। କୋଲକାତାରୁ ଚୀନର ଗୁଆଙ୍ଗଝୋ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ। ନଭେମ୍ବର 9ରୁ ସାଂଘାଇରୁ ନୂଆଦିଲ୍ଲୀକୁ ଉଡ଼ିବ ଚାଇନା ଇଷ୍ଟର୍ଣ୍ଣ ବିମାନ।